ଯୀଶୁଙ୍କ ମଧୁମୟ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଆଜିର ଗଡ୍ ଅଫ୍ ୱାର୍ଡ ଚ୍ୟାନେଲକୁ ସ୍ୱାଗତ ଜଣାଏ। ଆସ, ଆମେ ଆଜିର ଈଶ୍ୱରଙ୍କର ବାକ୍ୟ ପବିତ୍ର ଶାସ୍ତ୍ର ବାଇବେଲ ମଧ୍ୟକୁ ଯିବା। ଆଉ ଯେପରି ଆପଣମାନେ ଜାଣନ୍ତି, ଲୋକ ପୁସ୍ତକ 13 ଅଧ୍ୟାୟ 6ରୁ 9 ପଦ ଯଦି ଆପଣ ପାଠ କରିବେ, ସେ ସ୍ଥାନରେ ଏହି ପ୍ରକାର ଲେଖାଯାଏ। ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣଙ୍କର ଦ୍ରାକ୍ଷ କ୍ଷେତ୍ରରେ ଗୋଟିଏ ଡିମ୍ବିରି ବୃକ୍ଷ ଲଗାଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଳିକି କହିଲେ, ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମ୍ବିରି ବୃକ୍ଷରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ନଷ୍ଟ କରୁଅଛି? ମାତ୍ର ସେ ତାକୁ ଉତ୍ତର ଦେଲେ, ପ୍ରଭୁ, ଏହାକୁ ଏଇ ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି, ଆଉ ପରେ ଫଳ ହୁଅନ୍ତେ ଭଲ, ନୋହିଲେ ତାକୁ ହାଣି ପକେଇବେ। ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଆମମାନଙ୍କ ଠାରୁ ଫଳ ଖୋଜନ୍ତି। କାହିଁକି ନା ଆମମାନେ ଡିମ୍ବିରି ବୃକ୍ଷ ସଦୃଶ ଏଇ ଜଗତ ମଧ୍ୟରେ ତାଙ୍କ ନିମନ୍ତେ କାର୍ଯ୍ୟ କରୁଛୁ, ସେବକ ଭାବେ ଅଛୁ ଏବଂ ତାଙ୍କ ପଥରେ ରହିଛୁ। ଯଦି ଆମେ ତାଙ୍କ ପଛରେ ଚାଲିଛୁ, ତାଙ୍କ ଲୋକ ଭାବରେ, ମଣ୍ଡଳୀ ଭାବରେ, ସେବକ ଭାବରେ, ତାହେଲେ ସେ ନିଶ୍ଚିନ୍ତ ଆମଠାରୁ ଫଳ ଚାହାନ୍ତି। କାରଣ ବାଇବେଲ ଆମମାନଙ୍କୁ କହେ ଯୋହନ 15 ଅଧ୍ୟାୟରେ ଯେ ସେ ହେଉଛନ୍ତି ପ୍ରକୃତ ଦ୍ରାକ୍ଷାଲତା, ଆମେମାନେ ଶାଖା ଅଟୁ। ଯଦି ଆମେ ତାଙ୍କଠାରେ ନ ଲାଗିବା, ତାହେଲେ ନିଜରୁ ଫଳ ଫଳି ପାରିବା ନାହିଁ। ଏଣୁ ଯେତେବେଳେ ଏଇ ସ୍ଥାନରେ ଯୋଉ ଦୃଷ୍ଟାନ୍ତ ଆମେ ଦେଖୁଛୁ, ସେଇ ମାଳି ଯେତେବେଳେ ସେଇ ମାଲିକ ଆସୁଛନ୍ତି, ଫଳ ଖୋଜୁଛନ୍ତି ସେଇ ଡିମ୍ବିରି ଗଛରୁ, କିନ୍ତୁ ସେ କହୁଛନ୍ତି 3 ବର୍ଷ ହେଲାଣି ସେ ଆସି ଏଇ ଗଛରୁ ଫଳ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। ତାପରେ ସେ ନିଷ୍ପତ୍ତି ନେଉଛନ୍ତି ତାକୁ ହାଣିଦେବା ପାଇଁ। କିନ୍ତୁ ସେଇ ସ୍ଥାନରେ ଆମେ ଦେଖୁଛୁ ଜଣେ ଅଛନ୍ତି ମାଳି, ଯିଏକି ସେଇ ଦ୍ରାକ୍ଷ କ୍ଷେତ୍ରର ରକ୍ଷକ, ଜଗୁଆଳ। ସେ କହୁଛନ୍ତି, ପ୍ରଭୁ, ଏହି ବର୍ଷଟି ମଧ୍ୟ ଏହାକୁ ଛାଡ଼ିଦିଅ। ଯଦି ଏ ଫଳ ଫଳିଲା ଭଲ, ନହେଲେ ତାକୁ ହାଣି ପକାଇବେ। ତେଣୁ ସେଇ ଜଗୁଆଳି ଯେତେବେଳେ ସେଇ ବୃକ୍ଷକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସମୟ ମାଗୁଛି ଏବଂ ସେ ମଧ୍ୟ କହୁଛି, ଏହାର ଚାରିପାଖ ମୁଁ ଖୋଳି ଖତ ଦେବି। ତାହେଲେ ଚିନ୍ତା କରନ୍ତୁ, ଆପଣ ମୁଁ ସମୟ ମଧ୍ୟରେ ଅଛୁ, ଯୋଉ ସମୟ ମଧ୍ୟରେ କେହି ଜଣେ ଆମ ପକ୍ଷରେ ମାଲିକଙ୍କ ଠାରୁ ସମୟ ମାଗି ଆଣିଛନ୍ତି ଏବଂ ସେଇ ସମୟ ମଧ୍ୟରେ ସେ ମଧ୍ୟ ଆମ ନିମନ୍ତେ ଖତ ଦଉଛନ୍ତି, ଅନୁଗ୍ରହ କରୁଛନ୍ତି, ଦୟା କରୁଛନ୍ତି, ଯାହା ଖତ ସଦୃଶ ଆମ ଚତୁର୍ଦିଗରେ ଖୋଳି ଆମମାନଙ୍କୁ ସାର ଅବା ଆବଶ୍ୟକୀୟ ଖାଦ୍ୟ ଯୋଗାଉଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଯଦି ଆମେ ବିଚାର କରୁ, ତାହେଲେ ଆମମାନେ ଫଳ ଫଳିବା ନିତାନ୍ତ ଆବଶ୍ୟକ। ତେଣୁ ମନେ ରଖନ୍ତୁ, ଯୀଶୁ ଯେ ପ୍ରକାର ଆମମାନଙ୍କୁ ପ୍ରେମ କରିଛନ୍ତି, ଠିକ ସେ ପ୍ରକାର ମଧ୍ୟ ଆମମାନଙ୍କୁ ଶାସନ କରନ୍ତି। ପୁଣି ଯଦି ପ୍ରକୃତରେ ଆମେ ତାଙ୍କଠାରେ ଫଳ ଫଳିବାନି, ତାହେଲେ ବାଇବେଲ କହୁଛି ସେ ଆମକୁ କାଟି ପକେଇବେ। ତେଣୁ ଚିନ୍ତା କରନ୍ତୁ, ପ୍ରଭୁ ଯୀଶୁଙ୍କୁ ଏ ଜଗତରେ ପାଇ ଯଦି ଆମେ ଶେଷରେ କଟାଯିବା ବା ବିନଷ୍ଟ ହବା, ତେବେ ଆମେ ପ୍ରଭୁଙ୍କୁ ଏ ଜଗତରେ ପାଇ ଆମମାନଙ୍କର କୌଣସି ଲାଭ ନାହିଁ। ତେଣୁ ପ୍ରଭୁ ଆମମାନଙ୍କୁ ଡାକିଛନ୍ତି, ଆମେ ପ୍ରଭୁଙ୍କୁ ଡାକିନୁ। ତେଣୁ ସେ ଯେତେବେଳେ ଆମକୁ ମନୋନୀତ କରିଛନ୍ତି, ସେ ଯେତେବେଳେ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ତେଣୁ ଆମେମାନେ କାହିଁ ଆମ ପକ୍ଷରୁ ଫଳ ଧାରଣ କରିବାରେ ଊଣା କରିବା? ଆମେ କାହିଁକି ଆମ ସେବା କାର୍ଯ୍ୟରେ ଊଣା କରିବା?
ଆମେ କାହିଁକି ପ୍ରଭୁଙ୍କର ବାକ୍ୟ ପାଳନ କରିବାରେ ଊଣା କରିବା? ପ୍ରଭୁଙ୍କ ରାଜ୍ୟ କାର୍ଯ୍ୟରେ ଆମମାନେ ଅଗ୍ରସର ହେବାରେ କାହିଁକି ଆମେ ପଛଘୁଞ୍ଚା ଦେବା? ତେଣୁ ଆସୁ, ଏହି ଦୃଷ୍ଟାନ୍ତ ସ୍ୱରୂପ ଆମମାନେ ଏଇ ବର୍ଷଟି ସୁଯୋଗ ପାଇଅଛୁ। ଏହା ମଧ୍ୟ ଆମ ନିଜ ଆଡୁ ନୁହେଁ, କେହି ଜଣେ ମାଳି ହିସାବରେ, ପ୍ରଭୁ ଯେ ଜଣେ ମାଳି ହିସାବରେ, ରକ୍ଷକ ହିସାବରେ ଆମମାନଙ୍କୁ ରକ୍ଷା କରିଛନ୍ତି, ବଞ୍ଚେଇଛନ୍ତି ଏବଂ ସେ ଆମମାନଙ୍କ ଚତୁର୍ଦିଗରେ ସାର ମସଲା ଦେବା ପାଇଁ ଚାହାନ୍ତି। ଆମମାନଙ୍କ ପ୍ରତି ଯାହା ଆବଶ୍ୟକତା ଏ ବର୍ଷ ନିମନ୍ତେ, ତାହା ସେ ଯୋଗାଇବାକୁ ଚାହାନ୍ତି। ଦୟା ହେଇପାରେ, ଅନୁଗ୍ରହ ହେଇପାରେ, କୃପା ହେଇପାରେ, ପବିତ୍ର ଆତ୍ମାଙ୍କ ଶକ୍ତି ସାମର୍ଥ୍ୟ ହେଇପାରେ, ସେ ଯୋଗାଇବା ପାଇଁ ଚାହାନ୍ତି। ତେଣୁ ଯେତେବେଳେ ସେ ପ୍ରସ୍ତୁତ ଅଟନ୍ତି ଆମମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ପାଇଁ, ତାହେଲେ ଆମେମାନେ କାହିଁକି ଶିଥିଳ ହେବା, ଦୁର୍ବଳ ହେବା? ଆସୁ, ଆମେ ମଧ୍ୟ ଦୃଢ଼ତା ସହିତ ବିଶ୍ୱାସରେ ଆଗକୁ ବଢ଼ିବା, ତାହାଙ୍କ ନିମନ୍ତେ କାର୍ଯ୍ୟ କରି ଉତ୍ତମ ଫଳଦାନ କରିବା, ଯେପରି ଆମେ ତାହାଙ୍କ ରାଜ୍ୟରେ ସଞ୍ଚିତ ହେଇ ରହିପାରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you. Thank.